ସେ ପିଲେ, ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖ ଯେ f of x is equal to a to the power x on R. That means function is real number, real number to real number. So on R means x is belongs to real number. A ଏଇ ଯେଉଁଟାକୁ ଆମର ଏଇଟା ବେସ୍ କରାହେଇଛି a to the power x, a ହେଉଛି greater than 0, that means positive but not equal to 1. ତାହେଲେ ଏଇଟାକୁ କହନ୍ତି ଏକ୍ସପୋନେନ୍ସିଆଲ ଫଙ୍କସନ୍। ଏକ୍ସପୋନେନ୍ସିଆଲ ଫଙ୍କସନ୍ ହେଉଛି ଇଞ୍ଜେକ୍ଟିଭ ବା 1 1 ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। 1 1 ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ବା ଇଞ୍ଜେକ୍ଟିଭ ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ତାପରେ ସଲ୍ୟୁସନକୁ ଆସ। Solution is given that f of x is equal to a to the power x, that means x is belongs to any real number. So f of x can be written as y is equal to a to the power x. A ହେଉଛି any constant, a is any constant, ଇଏ ଗୋଟେ constant value, that means numerical value କୁ constant କହନ୍ତି। So take a is equal to, suppose ଆମେ 3 ନେଲେ, a is equal to 3, that implies y is equal to a to 3 to the power x. ଆଚ୍ଛା, ବର୍ତ୍ତମାନ ଯେତେବେଳେ y is equal to 3 to the power x ମିଳିଲା, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଏକ୍ସପୋନେନ୍ସିଆଲ ଫଙ୍କସନର ଗ୍ରାଫ ବନେଇବା। ତେଣୁ ଗ୍ରାଫ ପାଇଁକା ଆମର କ'ଣ କୋଅର୍ଡିନେଟ୍ ଦରକାର। ତେଣୁ କୋଅର୍ଡିନେଟ୍ ଆମେ ଏଠି ତିଆରି କରିବା, ଗୋଟେ ବକ୍ସ, କୋଅର୍ଡିନେଟର ବକ୍ସ ଗୋଟେ ଆମେ ତିଆରି କରିବା। ଆଚ୍ଛା, ଏମିତି ତିଆରି କଲେ, ଏଠି ଦେଲେ x, ଏଠି ଦେଲେ y। ସେ ଏଠି କ'ଣ x ହେଉଛି ଭେରିଏବୁଲ ଇଣ୍ଡିପେଣ୍ଡେଣ୍ଟ, y ହେଉଛି ଡିପେଣ୍ଡାଣ୍ଟ ଭ୍ୟାଲୁ, କାରଣ x ଉପରେ y depend କରୁଛି। ଯଦି x is equal to 1 ହେଲା, y is equal to 3, x is equal to minus 1 ହେଲା, y is equal to 1 by 3, x ଯଦି minus 2 ହେଲା। ପିଲେ ଦେଖ, x is equal to ଆମେ ଆଗେ ପ୍ରୁଭ୍ କରିବା, x ଯଦି x is equal to 1, ତାହେଲେ y is equal to 3 to the power 1 is equal to 3. X is equal to 2, ପିଲେ x is equal to 2, so y is equal to 3 ର ସ୍କୋୟାର। ଆମେ ବର୍ତ୍ତମାନ ତ y minus 1 ନେଇଛେ, ହଁ, 2 ନେଇନି, minus 1 ନେଇଛେ। ତାହେଲେ y is equal to 3 to the power minus 1, that is equal to 1 by 3. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରୁଛେ ନା x is equal to minus 2 ନେଉଛେ, ତାହେଲେ y is equal to କେତେ ହେବ ନା 3 to the power minus 2 is equal to 1 by 9. ତାହେଲେ ଆମର ଏଠି ହେଲା 1 by 9. ତାହେଲେ x ର ଭ୍ୟାଲୁ 0 ନେଇଯାଅ। X ର ଭ୍ୟାଲୁ 0 ନେଲେ ତୁମକୁ y ମିଳିବ 3 to the power 0, that is equal to 1. ଏଠି ହେଲା 1 ପିଲେ। ଆଚ୍ଛା, ଯଦି ତୁମେ x ର ଭ୍ୟାଲୁ 1 ତ ନେଇଛ, ଆଚ୍ଛା, ଯଦି ତୁମେ x ର ଭ୍ୟାଲୁ minus 3 ନେଇଯାଅ, minus 3, so that is equal to minus 1 ନେଇଥିଲ, minus 3 ନେଇଯାଅ, so x is equal to minus 3, y is equal to 3 to the power minus 3 is equal to 1 by 3 ର cube is equal to 1 by 27, that is equal to 1 by 27. ଆଚ୍ଛା, ଯଦି ଆମେ ଏଇସବୁ ଅର୍ଡର ପେୟାରକୁ ବା ଏଇସବୁ କୋଅର୍ଡିନେଟକୁ ଆମେ ଯଦି ଗ୍ରାଫରେ ପ୍ଲଟ୍ କରିବା, ତାହେଲେ ଆମକୁ କ'ଣ କ'ଣ ମିଳିବ ତୁମେ ଦେଖ। ଗ୍ରାଫଟା ୟାର କେମିତି ବନୁଛି ତୁମେ ଦେଖ, ଏକ୍ସପୋନେନ୍ସିଆଲ ଫଙ୍କସନର ଗ୍ରାଫ। ଆଚ୍ଛା, ଏଠି -1, -2, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ୱାଇର ନେଗେଟିଭ, ଏଇଟା ହେଉଛି ଏକ୍ସର negative side. -3, -4, -1, number line ଦୁଇଟା ପରପେଣ୍ଡିକୁଲାର ଟୁ ଇଚ୍ ଅଦର, ଆମେ ତାକୁ ଏ ଦୁଇଟା ନମ୍ବର ଲାଇନ୍ 1, 2, 3, 4, 5, ଏଠି ଆଚ୍ଛା, ପ୍ରଥମ କୋଅର୍ଡିନେଟ୍ ହେଲା x ହେଲା 1, y ହେଲା 3. So that is point this one. Next ହେଲା minus 1, 1 by 3. That means 1 by 3 ଏଇଠୁ 0 ରୁ 1 ଭିତରେ ରହିବ। ଯେଉଁ 1 by 3 ଟା ଦେଖ ପିଲେ, ଏଇ ଯେଉଁ 1 by 3 ଟା ଏଇ 0 ରୁ 1 ଭିତରେ ରହିବ, କାହିଁକିନା less 1 by 3 less than 1। ତା ମାନେ ଆମେ ଏଇ ସିଧାରୁ ଏଇଠି ଲେଖିବା। ଆଚ୍ଛା, x ଯେତେବେଳେ -2 ହେଲା, y 1 by 9, ତାମାନେ ଆହୁରି ପାଖକୁ ପଳେଇ ଆସିବ। 0 କେବେ ହେବନି ପିଲେ, ଆଉ ପାଖକୁ ପଳେଇ ଆସିଲା ଏଠି। ଆଚ୍ଛା, ଯେତେବେଳେ -3 ନିଆଗଲା, 1 by 27, ଆହୁରି ପାଖକୁ। ଯେତେବେଳେ 0 ନିଆଗଲା ପିଲେ, ସେଠି ହେଲା 1, ଏଇଠି ବନିଲା 0 ପାଇକା 1। ଆଚ୍ଛା, ବର୍ତ୍ତମାନ ଆମର ଗ୍ରାଫ ବନିଲା। ଦେଖ ପିଲେ, ଗ୍ରାଫ ଏମିତି ବନିକିରି ଏମିତି ଡାଉନ୍ ହେଲା, ଅପର ହେଲା, ଇନକ୍ରିଜିଂ ୱେରେ। ତେଣୁ ଏକୁ କହନ୍ତି ଏକ୍ସପୋନେନ୍ସିଆଲ ଫଙ୍କସନ୍। ଇଏ ହେଉଛି y is equal to a to the power x ର ଗ୍ରାଫ। ଦେଖ, ଏଇ ଗ୍ରାଫରେ ଆମେ ଷ୍ଟଡି କରୁଛେ କ'ଣ ନା, ତମେ x ର ଭ୍ୟାଲୁ ଯେକୌଣସି ଭ୍ୟାଲୁ ନିଅ, ତୁମକୁ y ଏକ ଇଣ୍ଡିପେଣ୍ଡେଣ୍ଟ ହେଇକରି ତୁମକୁ ଭ୍ୟାଲୁ ବାହାରିବ। ତୁମେ x ର ଭ୍ୟାଲୁ ଯାହା ପୁଟ୍ କର। ଏଠୁ ତୁମେ ଲକ୍ଷ୍ୟ ରଖିବ ପିଲେ, ଇଏ କେବେ କୌଣସି ଭ୍ୟାଲୁ ରିପିଟେଡ଼ ହେବ ନାହିଁ। ଗ୍ରାଫ ପ୍ରୋଗ୍ରେସିଭ ଗ୍ରାଫ, ଇନକ୍ରିଜିଂ ୱେରେ ଗ୍ରାଫ ବନିଛି, ତେଣୁ ଏଇଟାକୁ କେବେ ରିପିଟେଡ଼ ହେବେନି କୌଣସି ଭ୍ୟାଲୁ ପିଲେ, ରିପିଟେଡ଼ ହେବେ ନାହିଁ। ତେଣୁ ଆମେ ଏଇଠୁ ଷ୍ଟଡି କଲେ ଯେ ଯଦି ଏ ଗ୍ରାଫର କୌଣସି ଏକ୍ସର ଭ୍ୟାଲୁ ଆମେ ପୁଟ୍ କରୁଛେ, ୱାଇ କ'ଣ କରୁଛି? ଇଣ୍ଡିପେଣ୍ଡେଣ୍ଟ ହେଇକରି ଅଲଗା ଅଲଗା ଭ୍ୟାଲୁ ଦେଉଛି, ଯେଉଁଟାକୁ ଆମେ ୱାନ୍ ୱାନ୍ ଫଙ୍କସନ୍ କହୁଛେ। ଏଇଟା ହେଉଛି ୱାନ୍ ୱାନ୍ ଫଙ୍କସନ୍ର schematic diagram, one one function. So the function is 1 1. ପିଲେ, ତାକୁ ଆମେ 1 1 ବୋଲି ପ୍ରୁଭ୍ କଲେ ଇନ୍ ଗ୍ରାଫିକାଲ ମେଥଡ଼। କିନ୍ତୁ ଆମକୁ ଦରକାର ଯେ ଆଲଜେବ୍ରିକାଲ ମେଥଡ଼ରେ ଆମେ କେମିତି ତାକୁ 1 1 ବୋଲି ପ୍ରୁଭ୍ କରିବା, ବା ଏଇଟାକୁ ତୁମେ ଇନଜେକ୍ଟିଭ ଲେଖିଦିଅ। It also is known as injective. ଆଚ୍ଛା ଦେଖ, ଆଲଜେବ୍ରିକାଲ ୱେରେ ଆମେ କେମିତି ପ୍ରୁଭ୍ କରୁଛେ ଆଲଜେବ୍ରିକ ୱେରେ। ଆଚ୍ଛା ପିଲେ, ଆମେ ବର୍ତ୍ତମାନ ଦେଖିବା ଆଲଜେବ୍ରିକ ୱେରେ କେମିତି ପ୍ରୁଭ୍ କରିବା। ଆଚ୍ଛା, ଆମେ ଆମର ଫଙ୍କସନ୍ ହେଉଛି f of x is equal to a to the power x on R. ଆଚ୍ଛା, let x1 and x2 are two value belongs to R. That implies f of x1 is equal to f of x2. Say ତାକୁ ତୁମେ କୌଣସି if ନାହିଁ, କିଛି ନାହିଁ, ମନେ କର ତୁମେ ଏଟାକୁ ମନେ କର f ତୁମର ଫଙ୍କସନ୍ ନେଇଗଲେ f of x1 equal f of x2. ତାହେଲେ f of x1 is given to you a to the power x1 is equal to a to the power x2. That implies x1 is equal to x2. Hence the function is injective. ଦେଖ, ତୁମ ଏଇଠୁ ତୁମ ରିଭିଜନକୁ ଦେଖ, ଏ କେମିତି ତୁମକୁ କରାହେଇଛି, ଏ କୋଶ୍ଚିନ୍ଟା କ'ଣ ଥିଲା, ତୁମେ ତାକୁ କେମିତି ଇନଜେକ୍ଟିଭ ବୋଲି ପ୍ରୁଭ୍ କଲ। ଏଇ ଗ୍ରାଫଟାକୁ ତୁମେ ଭଲ ଭାବରେ ଷ୍ଟଡି କରିବ। ଗ୍ରାଫ କ'ଣ ତୁମକୁ ମିଳିଲା, ତୁମକୁ ଗ୍ରାଫ କ'ଣ କଲା? ଏ is equal 3 ତୁମେ କନଷ୍ଟାଣ୍ଟ ନେଇଛ, ଯେହେତୁ ଏଇଟା କନଷ୍ଟାଣ୍ଟ, ତୁମେ ଯେକୌଣସି ଭ୍ୟାଲୁ ନେଇକି ଷ୍ଟଡି କରିପାରିବ ବା ଟେଷ୍ଟ କରିପାରିବ, ଗ୍ରାଫ ବନେଇ ପାରିବ। ଏଇ ଗ୍ରାଫରୁ ତୁମେ ଷ୍ଟଡି କରିଥିଲ, ମୁଁ ତୁମକୁ ବୁଝେଇଲି ଯେ ଯେକୌଣସି ଏକ୍ସର ଯେକୌଣସି ଭ୍ୟାଲୁ ତୁମେ ନେବ, ୱାଇ ଗୋଟିଏ ନୂଆ ନୂଆ ଭ୍ୟାଲୁ ନିକଲିକି ଆସିବ, ଯାହା 1 1 ପାଇଁକା ଆମକୁ ନିହାତି ଦରକାର, ତାହା ହିଁ ଆମେ ଗ୍ରାଫରୁ ପାଇଲେ। ଓକେ ପିଲେ? ଆଚ୍ଛା,